ଦେଶୀ ଚିକେନ ଝୋଳ ସିଧା ପ୍ରସାରଣ, ମଟନ ଦେଶୀ ଚିକେନ ଝୋଳର ସିଧା ପ୍ରସାରଣ ଭିଡ଼ିଓ ଦେଖନ୍ତୁ। ପିଆଜ ଟିକେ ଲାଗିଗଲାଣି। ହେ ଗାଏସ୍, ସଣ୍ଡେ ସ୍ପେଶାଲରେ ଆପଣଙ୍କୁ କହିଥିଲି କିଛି ସ୍ପେଶାଲ ଦେଖିବା ପାଇଁ, ଆଉ କିଛି ଆଣିଛି ସ୍ପେଶାଲ। ଦେଖେଇ ଦିଅନ୍ତୁ କ'ଣ ଆସିଛି। କ୍ୟାମେରାମାନଙ୍କୁ କହିବି ମୋ ସାଙ୍ଗରେ ଲାଇଭ୍ ଭିଜୁଆଲ ଦେଖିବେ।
ଦାନ୍ତ ଛୋଡ଼ି ଛୋଡ଼ି କାଇଁ କହୁଛ?
मतलब मदर तो ब्लॉग हो रहा है भाई, क्या चल रहा है? ହେ ଗାଏସ୍, ସଣ୍ଡେ ସ୍ପେଶାଲରେ ଆପଣଙ୍କୁ କହିଥିଲି କିଛି ସ୍ପେଶାଲ ଦେଖିବା ପାଇଁ, ଆଉ କିଛି ଆଣିଛି ସ୍ପେଶାଲ। ଦେଖେଇ ଦିଅନ୍ତୁ କ'ଣ ଆସିଛି। ଆଜି କକର ଗୋଟେ ଦେଶୀ କୁକୁଡ଼ା ଆସିଛି। ଆପଣଙ୍କୁ ସ୍ୱାଗତ ରହିଲା, ନିଶ୍ଚୟ ଆମ ଗାଁ କଥାକୁ ଆସିବେ। ହେ ଗାଏସ୍, ଆମ ଗାଁ କଥାକୁ ପୁଣି ଥରେ ସ୍ୱାଗତ କରୁଛି। ଆସ, ଆଜି ସ୍ପେଶାଲ ସଣ୍ଡେରେ କିଛି ଗୋଟେ ନୂଆ ଅଲଗା ପ୍ରକାର ମାହୋଲରେ ଗାଁ ଗହଳିର କିଛି ଗୋଟେ ବିଷୟରେ ଚୁଲି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ହେଇଛି। ଆଉ କାଠ ବି ଆମେ ଖୋଜି ଖୋଜି ଆଣୁଛୁ। ଦିନ ଆସିକି 1:30 2ଟା ହେଲାଣି। ବହୁତ ପରିଶ୍ରମ କରି କାଠ ଗୋଟେ ପଡୁଛି, କୁକୁଡ଼ା ପଡୁଛି, ଦେଶୀ କୁକୁଡ଼ା ଗୋଟେ। ଭିଜୁଆଲ ଦେଖାନ୍ତୁ। ମୁଁ କ୍ୟାମେରାମ୍ୟାନକୁ କହିବି ମୋ ସାଙ୍ଗରେ ଲାଇଭ୍ ଭିଜୁଆଲ ଦେଖିବେ।
ଦାନ୍ତ ଛୋଡ଼ି ଛୋଡ଼ି କାଇଁ କହୁଛ?
मतलब ब्लॉग हो रहा है भाई, क्या चल रहा है? ଓକେ ଗାଇସ୍, ପୁଣି ଥରେ ଏବେ ଆସୁଛି। ପାଣି ଟିକେ ନେଇକି ଯିବାକୁ। ଗାଁ ପାଖରେ ଗୋଟେ ନଦୀ ଅଛି, ତ ଏଠି ଗୋଟେ ନଦୀ ଅଛି, ସେଠି ନଦୀ ପାଣି ନେଇକି ଆସୁଛୁ।
ବର୍ତ୍ତମାନ ଆମର ପାଣି ସଂରଚନା କରିବାର ପର୍ଯ୍ୟାୟ ଚାଲିଛି। ଏହି ପର୍ଯ୍ୟାୟରେ ଆମର ମୁଖ୍ୟ ଆକର୍ଷଣରେ ବିଭୁ ସାର୍। ବିଭୁ ଆମର ସବୁଠି ଗୋଟେ ପରିଶ୍ରମିକ ତାଙ୍କର ଦେଖାନ୍ତି। ହେଲେ ଟିକେ ଝାଟିଆ ଟିକେ। ଏଇଟା ଭଲ ପାଣି ନା ଝାଡ଼ା ପାଣି? ସଫା ପାଣି ପୁରା ଆମର। ଆପଣ ଆସିକି ଚେକ୍ କରିପାରନ୍ତୁ।
ଆମେ ହଉଛୁ ଗାଁ ଗହଳିର ଛୁଆ, ମାନେ ଚଷା ଘରର ପିଲା। ତ ବିଲ ପାଣି ପିଇଲେ ବି ପାର କରିଦେବୁ, କିଛି ଅସୁବିଧା ନାହିଁ।
ଆକୁ ଆମେ ଗରମ କରିଦେଲେ ଆଉ ସବୁ ଜିନିଷ ଠିକ୍ଠାକ୍ ହେଇଯିବ, କିଛି ଅସୁବିଧା ନାହିଁ। ପାଣିଟାକୁ ଗରମ କରିଦେଲେ ଆଉ କିଛି ଟେନସନ୍ ହେବନି।
ପକେଇଦେଲେ ବି ହବ। କରୋନା ମରିଯାଉଛନ୍ତି, ଗୃହ ଜୀବାଣୁ କୁଆଡ଼େ ବଞ୍ଚିବ?
ମାଷ୍ଟରଙ୍କର ପରିଶ୍ରମ। ମାଷ୍ଟର ଦ ଆଇରନ୍ ମ୍ୟାନ୍। ସେ ତାଙ୍କର ସଫିସିଏଣ୍ଟ ବଳ ପ୍ରୟୋଗ କରୁଛନ୍ତି, କିନ୍ତୁ ଯାହାକି ସେଇ ଗୋଟିଏ ବୃକ୍ଷକୁ ସେ ଉପାଡ଼ି ପାରୁନାହାନ୍ତି, ଛୋଟିଆ ବୃକ୍ଷଟେ। ବର୍ତ୍ତମାନ ସେହି କାର୍ଯ୍ୟକୁ ସମାପନ କରିବେ କାଳିଆ। ସାଇଡ଼ରେ ବିବୁ। ବର୍ତ୍ତମାନ ଆମର ଚୁଲି ଜଳାଇବା ପାଇଁ ପରିଶ୍ରମ ଚାଲିଛି, ଯାହାକି ଧୀରେ ଧୀରେ ଆମେ ସଫଳତାର ପାଦଦେଶରେ ପହଞ୍ଚିବୁ। ମାଷ୍ଟର ଆମର ବର୍ତ୍ତମାନ ଟିକେ ଲିକର ପାଇଁ ନିଜକୁ ସଜ୍ଜିତ କରୁଛନ୍ତି ଏବଂ ଆମ ବିଭୁକୁ ସେ ରିକ୍ୱେଷ୍ଟ କରୁଛନ୍ତି ଯେ କିଛି ପଇସା ଗୋଟେ ଦେଲେ ଆମ କାମ ଟିକେ ସୁରୁଖୁରୁରେ ହେଇପାରିବ। ବହୁତ କଷ୍ଟ ପରେ ଚୁଲି ଜଳିଲା, ଚୁଲି ଜଳିଲା। ବର୍ତ୍ତମାନ ଆମର କୁକୁଡ଼ାଟାକୁ ଷ୍ଟିମ୍ କରାହବ, ଷ୍ଟିମ୍ରେ ଦିଆହବ।
ଏବେ କୁକୁଡ଼ା ସଫା କରିବାରେ ଲାଗିଯାଇଛନ୍ତି ଆମର ଦୁଇ ଭାଇ, ବୁବୁ ଆଉ ଚିକୁନ। ଚିକୁନ ଭାଇ ଏବେ କୁକୁଡ଼ା, ଦେଶୀ କୁକୁଡ଼ା ସଫା କରିବାରେ ଲାଗିଛନ୍ତି। କିଛି ସମୟ ପରେ ଆକୁ ବି ଟିକେ ଫିନିଶ୍ କରିକି ଗୋଟେ ଦେଶୀ କୁକୁଡ଼ା ଫ୍ରାଏ ହେବ ଆଉ।
ଚିକେନ୍ ଧୁଆ କାର୍ଯ୍ୟକାରୀ ସରିଲା, ଧୁଆ ଧୁଇ ସରିଲା ଚିକେନ୍। ବର୍ତ୍ତମାନ ଏବେ ଆମେ ଚିକେନ୍ ତରକାରୀ କରିବାର ପ୍ରଥମ ପର୍ଯ୍ୟାୟ ଆମେ ଷ୍ଟାର୍ଟ କରିବୁ। ଧୀରେ ଧୀରେ ଆମ ଚିକେନ୍ ତରକାରୀ ଆଗକୁ ଗଲେ ଆମେ ଆପଣଙ୍କୁ ସବୁ ଜିନିଷ ଜଣାଇବୁ। ଭିଡ଼ିଓରେ ଆପଣ ବନେଇ ରୁହନ୍ତୁ।
ଏଇ ଗାଇସ୍, ପିଆଜ କଷିଗଲାଣି, ଅଦା ରସୁଣ ବି ପଡ଼ିଗଲାଣି। ଏବେ କ'ଣ ପାଣି ଦେଇକି କଷିବା ପାଇଁ। ତୁ କମୁ କଣ ଛୋଡ଼ିବୁ ଖାଲି। ଏ କ'ଣ ପଡୁଛି ଭାଇନା?
ଅଦା ରସୁଣ ପେଷ୍ଟ ପଡୁଛି।
ଅଦା ରସୁଣ ପେଷ୍ଟ ପଡୁଛି।
Chemical paste.
ହଉ ହଉ, ଯାହା ବି ହଉ ପଡ଼ିଯାଉ। ଦେଶୀ କୁକୁଡ଼ା ମାନେ ସେ ଯାହା ପଡ଼ିଲେ ବି ଟେଷ୍ଟ ଆସିଯିବ। ଭାଇ ନେବେ କ'ଣ କ'ଣ ପଡ଼ିଲାଣି ତ? ଏଇ ଆମ ରୋଷେଇ ଆଜି ସେ ହେଉଛି ଆମ ଜ୍ୱାଇଁ ପୁଅ। ଏ ଉଠ ଉଠ, ଜ୍ୱାଇଁ ପୁଅ ରୋଷେଇ ଛାଡ଼, ଉଠ ଭାଇ। ଉଠେ। ନାଇଁ ନାଇଁ ଭାଇ, ଏଇଟା ଲଗେଇକି କୁହ, ଏଇଟା ଲଗ। ରହୁନ ଟିକେ, କିଛି କୁହ। ଗୋଟେ ରୋଷେଇଆ ତମେ ଆଜିର। ସେ ହେଉଛନ୍ତି ଆଜିର ରୋଷେଇଆ। ତ ଆମ ଗାଁ ଜ୍ୱାଇଁ ପୁଅ ସେ ଭାଇନା ହେବେ। କିଛି ଆଜି ରୋଷେଇ ବିଷୟରେ କିଛି କହିବେ, କୁହନ୍ତୁ। ଆଜିର ରୋଷେଇ କ'ଣ ଭାଇନା କୁହ।
ଚମଡ଼ା ବାହାର କରୁନାହାନ୍ତି ଚିକେନରୁ।
ହଁ, ସେ ଯାଉ। ଚିକେନଟା କ'ଣ ଦେଶୀ ନା କ'ଣ?
ଦେଶୀ, ଦେଶୀ।
ଦେଶୀ।
ପିଓର ଦେଶୀ।
ହଁ, କେତେ କ'ଣ ଆସିଛି?
2 କିଲୋ ଖଣ୍ଡେ ଆସିଛି।
2 କିଲୋ।
10 ଜଣ ମେମ୍ବର।
ହବ ତ? ଆଉ କିଛି ପାଣି ଫାଣିର ସୁବିଧା ହେଇଛି ନା ନାଇଁ?
ନାଇଁ, ବିୟର ଫିୟର ଟିକେ ଆସିବ ଚିକେନ ଗୁଡ଼ାକ।
ହଁ, ହଉ।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ, ନହେଲେ ତ ମଜା ଆସିବନି ସେ ଚିକେନ, ଦେଶୀ ଚିକେନ।
ନାଇଁ ନାଇଁ, ମୁଁ ତ ପିଉନି ଏମିତିରେ ବି। ଶନି ଭାଇ, ଆମର ତ ପିଇବାର ନାହିଁ। ଆମର ଗୋଟେ ଗୋଟେ ସ୍ପ୍ରାଇଟ୍ ଭାଗ ଛାଡ଼ିବାର ନାହିଁ ନା, ଗୋଟେ ଗୋଟେ ସ୍ପ୍ରାଇଟ୍ ଆମ ପାଇଁ ହେଇଯିବ। ନା ନା, ବ୍ରିଜର ଫ୍ରିଜର କିଛି ଆମ ପାଇଁ ଦରକାର ନାହିଁ। ମୁଁ ଏଥର ଟିକେ କ'ଣ କାଟା କାଟି କ'ଣ ଚାଲିଛି ଟିକେ ଦେଖିକି ଆଣୁଛି। ଆଉ ପନିର ଭାଇ ତ ହଁ, ମୁଁ ଟିକେ ଆଉ ଟିକେ କ'ଣ ଦେଖିକି ଆଣୁଛି। ଟିକେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଆସିବ। ମସଲା ପଡ଼ିବ କି ଚିକେନ ଭାଇ? ଚିକେନ ମସଲା ପଡ଼ିବ ସବୁ ଏବେ? ହଁ, ହଉ କରୁ। ହଉ, ଏବେ ଦେଖନ୍ତୁ କ'ଣ କ'ଣ କାଟା ଚାଲିଛି ମଟନ ପାଇଁ। ଜିନୁ, କ'ଣ କ'ଣ କାଟା ଚାଲିଛି କହ।
କେତେ ଥର କହିବି, ସେଟା ମଟନ ନୁହଁ, ଦେଶୀ ଚିକେନ।
ଓ ବାବା, ରହୁନା ନା। ମଟନ ହେଇଗଲେ କ'ଣ ହେଇଗଲା? କିଏ ଜାଣୁଛି କି ନା କିଏ ଖାଉଛି ଆସିକି ଭାଇନା?
ଏଥିରେ ପଡ଼ିବ ଏଇଟା ଗୋଟେ କେମିକାଲ ମସଲା, ଗୋଟେ ମସଲା ପେଷ୍ଟ।
ତମେ କେମିକାଲ ୱାର୍ଡ ଲଗନି, ମସଲା।
ମଜା ବି ବହୁତ ବଢ଼ିଆ ଆସିବ।
ରହୁନୁ ଚିକନ, ତୁ କେତେବେଳେ ଗାଲୁଆଟା କିରେ? କହିଲେ ମଟନ ପକେଇଲା ସେ ଡାକିବୁ ବୋଲି ଏକୁଟିଆ ଗାଣ୍ଡି ମରାଟା। ତୁ କାଇଁ ବାଳ? ମୁଁ ତ କହିଲି ତ। ହଁ ଭାଇ, ପକ ପକ।
ଏଇଟା ତ ଜିରା ହେଇନି ଭଲସେ, ଏଟା ଟିକେ ପକେଇବାକୁ ପଡୁଛି। ନନଭେଜ ପେଷ୍ଟ।
ହଁ, ଏଇଟା କ'ଣ ହଳଦୀ ପଇଲା ବୋଧେ? ହଁ, ଯାହା ବି ପଡୁଛୁ, କ'ଣ ହେଲା? କ'ଣ ଏଇଟା କ'ଣ ପଡୁଛି?
ଧନିଆ ପାଉଡର।
ଧନିଆ ପାଉଡର, କିଛି ମାତ୍ରାରେ ଧନିଆ ପାଉଡର ସହିତ ଫନି ଭାଇ ଖାଲି ଘାଣ୍ଟିବାରେ ବ୍ୟସ୍ତ, କିନ୍ତୁ ଘାଣ୍ଟି ଘାଣ୍ଟି ସେ ତଳ ଆଡୁ ଲଗେଇ ଦେଲାଣି। କୋଉ କରିବ କୋକି କେତେ ଲଗେଇବ? ଏଇଟା କ'ଣ ପଡୁଛି କଣ ନାଇଁ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ କିଛି ପରିମାଣର ଲଙ୍କା ଗୁଣ୍ଡ ଏମିତି କହିକି ପକା। ପାଣି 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 କେତେ ପରିମାଣ? ହଁ, ପାଣି। ଏଇଟା କ'ଣ ଟିକେ ପାଣି ଟିକେ କରିକି ଆଣିଲେଣି ଭାଇନା ମସଲାରେ। ସେ ତ କିଛି ହେଲେ ଛାଡ଼ିବେନି, ଜରିସା ପକେଇଦେବେ ଯୋଉ ଲୋକ ନା କ'ଣ ଭାଇନା? ହଁ?
ଭାଙ୍ଗିବନି ପାଣି ମ।
ଉଡ଼ିଗଲା।